ମୋର ପ୍ରଥମ ପ୍ରଶ୍ନ ହେଉଛି ଓଡ଼ିଶା ସରକାରଙ୍କୁ ଯେ ଆପଣ କେତେ ଲୋକଙ୍କୁ ଚାଉଳ ଦେଉଛନ୍ତି? ଭାରତ ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ 3 କୋଟି 26 ଲକ୍ଷ ଲୋକଙ୍କୁ ଚାଉଳ ଦେଉଛନ୍ତି। ଓଡ଼ିଶା ସରକାର 25 ବର୍ଷ ଶାସନ କଲା ପରେ ଆହୁରି 5 ଲକ୍ଷ ଲୋକଙ୍କୁ ଗରିବ କରିଦେଇଛନ୍ତି ବୋଲି କହୁଛନ୍ତି ଯେ ଆହୁରି 5 ଲକ୍ଷ ତାଙ୍କର ଗରିବ ହେଇଗଲେ। ଅର୍ଥାତ୍ ବିଜୁ ଜନତା ଦଳ ସରକାରରେ ଓଡ଼ିଶାରେ ଗରିବୀ ବଢ଼ିଛି, ଗରିବୀ କମିଲା ନାହିଁ। ଆହୁରି 5 ଲକ୍ଷ ତାଙ୍କର ଗରିବ ହେଇଗଲେ। 25 ବର୍ଷ ଶାସନରେ 5 ଲକ୍ଷ ଗରିବ, ଆଉ ଯଦି କିଛି ବର୍ଷ ଶାସନ କରିବେ, ଆହୁରି ଗରିବ ସଂଖ୍ୟା ବଢ଼ିଯିବ। ତ ଯୋଉ ଗରିବୀ ସଂଖ୍ୟା ମାନେ ବଢ଼େଇଛନ୍ତି, ତାକୁ ଲୋକଙ୍କୁ ଜଣେଇବେ। ତେଣୁ ଜଣେଇବା ପାଇଁ ସେ ବର୍ତ୍ତମାନ କହୁଛନ୍ତି ଯେ ବ୍ୟାନର ମାର, ପୋଷ୍ଟର ମାର। ମୋର ପ୍ରଶ୍ନ ହେଉଛି ଯେ ଆପଣ କାହିଁକି ବ୍ୟାନର ମାରିବେ? 5 ଲକ୍ଷ ଲୋକଙ୍କୁ ଦଉଛନ୍ତି, ଆମେ ତ 3 କୋଟି 26 ଲକ୍ଷ ଲୋକଙ୍କୁ ଚାଉଳ ଦଉଛୁ। ତେଣୁ ବିଲକୁଲ ଆପଣ ମାରିପାରିବେ ନାହିଁ। ଆପଣ ଯଦି ମାରିବେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସେଠି ଜଗିକିରି ବସିଛି, ବିଲକୁଲ କରେଇଦେବ ନାହିଁ। ମାରନ୍ତୁ ଆପଣ, ଦେଖିବେ ଆପଣ କ'ଣ ହଉଛି। ବିଲକୁଲ ମାରିବା ଉଚିତ ନୁହେଁ। ମୁଁ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, 5 ଲକ୍ଷ ଲୋକଙ୍କୁ ଆପଣ ଚାଉଳ ଦଉଛନ୍ତି, ଯୋଉଠି 3 କୋଟି 26 ଲକ୍ଷ ଲୋକଙ୍କୁ ଚାଉଳ ଦିଆଯାଉଛି, ସେଠି ତ ଲେଖାଯାଉନି ମୋଦି ବ୍ୟାଗ ବଣ୍ଟା ଯାଉନି, ମୋଦିଙ୍କର ଷ୍ଟିକର ମରାଯାଉନି। ଆପଣ ଏଇ 5 ଲକ୍ଷ ଲୋକଙ୍କୁ ଦେଇକି ସବୁ ଲୋକଙ୍କୁ କାହିଁ ବ୍ୟାଗ ବାଣ୍ଟିବେ? କ'ଣ ପାଇଁ ବାଣ୍ଟିବେ? ଆବଶ୍ୟକ କ'ଣ ଅଛି? ବିଲକୁଲ ଏଭଳି ଏକ ଷଡ଼ଯନ୍ତ୍ରରୁ ଦୂରେଇକି ରୁହନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଓଡ଼ିଶାରେ ଜଗିକିରି ବସିଛି, ସେ ଦୋକାନ ଆଗରେ ଠିଆ ହେବ, ସେତେବେଳେ ଆପଣ କାହାକୁ ଦୋଷ ଦେବେନି। ତେଣୁ ଏବେଠୁ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରକୁ, ଆପଣ ଯୋଉ 5 ଲକ୍ଷ ଲୋକଙ୍କୁ ଦେଇଛନ୍ତି, ତାଙ୍କୁ ଦଉନାହାନ୍ତି, ବ୍ୟାଗ ଦିଅନ୍ତୁ, ଅସୁବିଧା କିଛି ନାହିଁ। 3 କୋଟି 26 ଲକ୍ଷ ଲୋକ ଦେହରେ ଆପଣ ହାତ ମାରିବେନି। ହାତ ମାରିଲେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ସେଠି ପୁଣି ଜଗିବ।